ଏଟି ମୁଖ୍ୟ ପ୍ରଦୀପ ସେଠୀ ଓ ଗିରଫ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କ ମଧ୍ୟରେ ହୋଇଥିବା ଘର ଡିଲ୍ ଗୁମରରୁ ଧୀରେ ଧୀରେ ହଟୁଛି ପର୍ଦ୍ଦା। କଟକ ବିଡ଼ାନାସୀର ଏହି 4000 ସ୍କୋୟାର ଫିଟ୍ର ଘର ପାଇଁ 1 କୋଟି 1 ହଜାର ଟଙ୍କାର ଡିଲ୍ ହୋଇଥିଲା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଓ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି 1 କୋଟି 1 ହଜାରରୁ ମୋଟ 7ଟି ଚେକ୍ରେ 70 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଅଶୋକ ମହାନ୍ତି, ଯାହାକି ପ୍ରଦୀପ ସେଠୀଙ୍କ ପର୍ସନାଲ ଆକାଉଣ୍ଟରେ ଜମା ହୋଇଥିଲା। ତେବେ ବାକି 30 ଲକ୍ଷ 1 ହଜାର ଟଙ୍କାର ହିସାବ ଦେଇପାରୁନାହାନ୍ତି ଅଶୋକ। ତେବେ ଅଶୋକଙ୍କ ଓକିଲଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାକି 30 ଲକ୍ଷ 1 ହଜାର ଟଙ୍କା ବାବଦରେ ଅଶୋକ ମହାନ୍ତି ପ୍ରଦୀପ ସେଠୀଙ୍କୁ 4ଟି ଚେକ୍ ପ୍ରଦାନ କରିଥିଲେ। ତେବେ ପ୍ରଦୀପ ଗିରଫ ହୋଇସାରିଥିବାରୁ ଏହି ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହୋଇପାରିନଥିଲା। ସେପଟେ ସୋମବାର ରିମାଣ୍ଡରେ ନେବା ପରେ ସିବିଆଇ ଅଧିକାରୀ ଅଶୋକ ମହାନ୍ତିଙ୍କୁ ପଚରାଉଚରା କରୁଛନ୍ତି। ପ୍ରଦୀପ ସେଠୀଙ୍କ ସହ ଘର ଡିଲ୍ ଛଡା ଅଶୋକଙ୍କର ଅନ୍ୟ କିଛି ସମ୍ପର୍କ ଥିଲା କି, ଅଶୋକ ତାଙ୍କ ପଦବୀର କିଭଳି ଅପବ୍ୟବହାର କରିଥିଲେ, ତାଙ୍କ ସହ ପ୍ରଦୀପ ସେଠୀଙ୍କ କିଭଳି ଡିଲ୍ ହୋଇଥିଲା, ଏ ନେଇ ବିସ୍ତୃତ ତଥ୍ୟ ହାସଲ କରୁଛି ସିବିଆଇ। ସେପଟେ ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କ ଗିରଫକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ରାଜ୍ୟ ବାର୍ କାଉନସିଲ। ମଙ୍ଗଳବାର କଟକସ୍ଥିତ ବାର୍ କାଉନସିଲ ଅଫିସରେ ଏକ ଜରୁରୀକାଳୀନ ବୈଠକ ଡକାଯାଇ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ସିବିଆଇ ତାର କ୍ଷମତାର ଦୁରୁପଯୋଗ କରି ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କୁ ଗିରଫ କରିଥିବା ବାର୍ କାଉନସିଲ ଅଭିଯୋଗ କରିଛି। ତଦନ୍ତରେ ସେ ନିୟମିତ ସହଯୋଗ କରୁଥିଲେ ଏବଂ ସେ ରାଜ୍ୟରୁ ଲୁଚି ପଳାଇବା ପାଇଁ ଉଦ୍ୟମ କରୁଥିବା ନେଇ କୌଣସି ରେକର୍ଡ ନଥିବା ବେଳେ ଅଶୋକଙ୍କୁ ଗିରଫ କରିବାର ଆବଶ୍ୟକତା ନଥିଲା ବୋଲି ବାର୍ କାଉନସିଲ କହିଛି। ଅଶୋକଙ୍କ ଗିରଫର ପ୍ରତିବାଦରେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ରାଜ୍ୟ ବାର୍ କାଉନସିଲ।
ହଠାତ୍ ଆରେଷ୍ଟ କରିବାର କ'ଣ ଥିଲା? କାରଣ ଏଭିଡେନ୍ସ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ୱିଟନେସ୍ ଅଛନ୍ତି। ତେଣୁ ଏଇ ଦିଟା କୌଣସି କ୍ଷୁଣ୍ଣ ହେବାର ନାହିଁ। ଏଇ ଯୋଉ ଘରଟି ଏଟିର ସମ୍ପତ୍ତି ତାଲିକାରେ ନାହିଁ, ସେ ଇଣ୍ଡିଭିଜୁଆଲ କାପାସିଟିରେ ପ୍ରଦୀପ ସେଠୀଙ୍କର ସମ୍ପତ୍ତିକୁ କିଣିଛନ୍ତି। ଯେହେତୁ ପ୍ରଦୀପ ସେଠୀ ଏଟି ସାଙ୍ଗରେ ସମ୍ପୃକ୍ତ, ଏଟାକୁ ଟଣାଯାଉଛି ସେଠି। ଯୋଉ ସ୍ପେଶାଲ ସିଜିଏମ୍ ଅରିଜିନାଲ କୋର୍ଟ, ତାଙ୍କ କୋର୍ଟରେ ଆମେ ଜାମିନ ପାଇଁ ଆବେଦନ କରିବୁ। ଯଦି ଜାମିନ ନଦେଲେ ତା ଉପରେ ଆପଣଙ୍କର ଜିଲ୍ଲା ସେସନ ଜଜଙ୍କ ପାଖରେ ଆମର ଫାଇଲ ହେବ।
ସେପଟେ ଏଟି ଗ୍ରୁପର ଗ୍ଲାମର ୱାର୍ଲଡ ସହ ଲିଙ୍କ ନେଇ ତନାଘନା ଚଳାଇଛି ସିବିଆଇ। ମଙ୍ଗଳବାର ମୁମ୍ବାଇର ଜଣେ ମଡେଲ ଓ ସିରିଏଲ ନିର୍ମାତାଙ୍କୁ ସିବିଆଇ ଅଧିକାରୀ ଜେରା କରିଛନ୍ତି। ଏହି ମଡେଲ ତଥା ସିରିଏଲ ନିର୍ମାତା ଜଣକ ହେଉଛନ୍ତି ପ୍ରୀତି ଭାଟିଆ। ସେ ତାଙ୍କ ମାଙ୍କ ସହ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହୋଇଥିଲେ। ରେଜିଷ୍ଟ୍ରାର ଅଫ୍ କମ୍ପାନିଜରୁ ମିଳିଥିବା ତଥ୍ୟ ଅନୁସାରେ 2010ରେ ମୁମ୍ବାଇରେ Prism Heights Film and Entertainment Private Limited ନାମରେ ଏକ କମ୍ପାନୀ ଗଠନ ହୋଇଥିଲା, ଯାହାର ନିର୍ଦ୍ଦେଶକ ଥିଲେ ପ୍ରଦୀପ ସେଠୀ, ପ୍ରୀତି ଭାଟିଆ ଏବଂ ଇନ୍ଦୁ ଦିୱାନ। ଏହି କମ୍ପାନୀରେ ଏଟି ଗ୍ରୁପର ଚିଟଫଣ୍ଡ ଟଙ୍କା ଲାଗିଥିବା ଅଭିଯୋଗ ରହିଛି। ପୂର୍ବରୁ ପ୍ରୀତିଙ୍କ ମୁମ୍ବାଇସ୍ଥିତ ବାସଭବନରେ ବି ରେଡ୍ କରିସାରିଛି ସିବିଆଇ। ତେବେ ଏନେଇ ପ୍ରୀତି ଭାଟିଆଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହାଛଡ଼ା ପ୍ରଦୀପ ସେଠୀଙ୍କ ପତ୍ନୀଙ୍କୁ ଡାକି ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ତା ସହିତ ଏଟି ଗ୍ରୁପର କିଛି କର୍ମଚାରୀଙ୍କୁ ବି ଜେରା କରିଛି ସିବିଆଇ। ଜେରା ବେଳେ ଫେକ୍ ବଣ୍ଡ ମାଧ୍ୟମରେ କମ୍ପାନୀଠାରୁ ଏଜେଣ୍ଟମାନେ ଚିଟଫଣ୍ଡ ଟଙ୍କା ନେଇଥିବା ତଥ୍ୟ ହାସଲ ହୋଇଛି। କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ନବୀନ ନିବାସରେ ଦଳ ସୁପ୍ରିମୋ ତାଙ୍କ ନାଁ ଘୋଷଣା କରିବା ପରେ ପ୍ରତ୍ୟୁଷା ଦଳୀୟ ଟିକଟ ନେଇଛନ୍ତି। 25 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି। ନିର୍ବାଚନ ପରିଚାଳନା ନେଇ ମଙ୍ଗଳବାର ରଣନୀତି ମଧ୍ୟ ତୟାର ହୋଇଛି। କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
Srimati Pratyusha Rajeshwari Singh has been chosen as the candidate for the Kandhamal parliamentary by-election. Her husband had a very good reputation for the hard work that he had begun in the constituency, and she will continue the good works for the people of Kandhamal parliamentary constituency.
ମୁଖ୍ୟମନ୍ତ୍ରୀ ଜୀ ମୋତେ ଟିକେଟ ଦେଇ ଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କନ୍ଧମାଳ ଲୋକଙ୍କର ସେବା କରିବି। ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରୁଛି। ଧନ୍ୟବାଦ।
ଏପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ ସାରିଦେଇଛି। ପିସିସି ସଭାପତି ଜୟଦେବ ଜେନା ମଙ୍ଗଳବାର ଦିଲ୍ଲୀରେ ଦଳର ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର ଓ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ସହ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଅଭିମନ୍ୟୁ ବେହେରା ଓ ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ ଦୌଡ଼ରେ ଆଗରେ ଅଛନ୍ତି।
ଉଭୟ ମିଟିଂରେ ସମସ୍ତ ବିଷୟ ଚର୍ଚ୍ଚା ହୋଇସାରିଲା ପରେ ସେ ଆଜି ଶ୍ରୀମତୀ ଗାନ୍ଧୀଙ୍କୁ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଯେକୌଣସି ମୁହୂର୍ତ୍ତରେ ସେ କହିଦେବେ ଏବଂ ସେଥିପାଇଁ ମୁଁ ମଧ୍ୟ ଯେଉଁଟା ମୋତେ ଯେଉଁ ଅଥରାଇଜେସନ୍ ଦିଆଯାଏ, କ୍ୟାଣ୍ଡିଡେଟ୍ ନାଁ କେବଳ ଦିଆଯିବ ଆଉ ଅଥରାଇଜେସନ୍ ମୋତେ ଦେଇ ଦିଆହେଇଛି।
କନ୍ଧମାଳ ଯେଉଁ ନିର୍ବାଚନ ହେବ, ତା ଦେହରେ ସବୁ ସିନିୟର ଲିଡରକୁ ଇନଭଲ୍ଭ କରାଯିବ ଏବଂ ସମସ୍ତେ ଦାୟିତ୍ୱ ନେବେ। ବିଭିନ୍ନ ସେକ୍ଟରରେ, କନଷ୍ଟିଚୁଏନ୍ସିରେ ଦାୟିତ୍ୱ ନେଇ ନିର୍ବାଚନ ପରିଚାଳନା କରିବେ ଏବଂ କିପରି ଭାବରେ ପବ୍ଲିକ ମିଟିଂ ହେବ, କିପରି ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ ଏବଂ ଏଥର କଂଗ୍ରେସ ଗୋଟେ ଜୋରଦାର ପ୍ରୟାସ କରିବ କନ୍ଧମାଳ ଆସନକୁ ଜିତିବା ପାଇଁ।
ସୋମବାର ବିଜେପି ପୂର୍ବତନ ସାଂସଦ ରୁଦ୍ରମାଧବ ରାୟକୁ ଏହାର ପ୍ରାର୍ଥୀ ଘୋଷଣା କରିସାରିଛି। ଆଦିବାସୀଙ୍କ ଜଙ୍ଗଲ ଜମି ଉପରେ ବି କଳକାରଖାନା ହେବ। ହେଲେ ଏନେଇ ସେମାନଙ୍କର ସମ୍ମତି ଲୋଡ଼ିଲେ ଅଧିକାଂଶ ପ୍ରକଳ୍ପ ଆଗେଇ ପାରିବ ନାହିଁ। ପ୍ରକଳ୍ପ ବସାଇବା ବେଳେ ଆଦିବାସୀଙ୍କର ପରାମର୍ଶ ନିଆଯାଉ, ମାତ୍ର ସେମାନଙ୍କ ସମ୍ମତି ଉପରେ ପ୍ରକଳ୍ପର ଭାଗ୍ୟକୁ ଛାଡ଼ି ଦିଆନଯାଉ। ଏଭଳି ଏକ ପ୍ରସ୍ତାବ ଦେଇଛି କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ଏହି ଆଭିମୁଖ୍ୟକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବି ଏକ ପ୍ରକାର ସମର୍ଥନ ମିଳିଛି। ମାତ୍ର ଏହି ପ୍ରସଙ୍ଗରେ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଓ ପରିବେଶ ମନ୍ତ୍ରାଳୟ ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ଆଦିବାସୀ ମନ୍ତ୍ରାଳୟର ଯୁକ୍ତି ହେଉଛି, ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଯେକୌଣସି ଜଙ୍ଗଲ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ ପାଇଁ ଗ୍ରାମସଭାର ସମ୍ମତି ନେବା ଅନିବାର୍ଯ୍ୟ। ଏହା ସମସ୍ତ ଜାତି ଓ ଅଞ୍ଚଳ ପାଇଁ ଲାଗୁ ହେଉଥିବା ବେଳେ କେବଳ ଆଦିବାସୀଙ୍କୁ ଅଲଗା କରି ଦେଖିବାର ଆବଶ୍ୟକତା ନାହିଁ। ଏଥିପାଇଁ ଆଇନରେ ସଂଶୋଧନ ଆଣିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକଳ୍ପଗୁଡ଼ିକ ଆଗେଇ ନେବା ପାଇଁ ଚାହୁଁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସ୍ପଷ୍ଟ ଆଭିମୁଖ୍ୟ ଏ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଛି। ତେବେ ଦୁଇ ମନ୍ତ୍ରାଳୟ ବସି ଏନେଇ ସମାଧାନର ବାଟ ବାହାର କରନ୍ତୁ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଗ୍ରାମସଭାର ମତକୁ ଆଧାର କରି ଓଡ଼ିଶାର ନିୟମଗିରିରୁ ବକ୍ସାଇଟ୍ ଖନନ ପାଇଁ ବେଦାନ୍ତକୁ ଅନୁମତି ଦେଇନଥିଲା କେନ୍ଦ୍ର। ଗତବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ 12ଟି ଗ୍ରାମସଭା ହୋଇଥିଲା। ତେବେ 12ଟି ଯାକ ଗ୍ରାମସଭାରେ ନିୟମଗିରିରୁ ବକ୍ସାଇଟ୍ ଖନନ ବିରୋଧରେ ମତ ପ୍ରକାଶ ପାଇଥିଲା। ଏନେଇ କେନ୍ଦ୍ରକୁ ଯିବା ପରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଖଣି ଖନନ ନେଇ ଷ୍ଟେଜ୍ 2 କ୍ଲିୟରାନ୍ସ ଦେବାକୁ ମନା କରିଦେଇଥିଲା। ଏବେ କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ନୀତି ଲାଞ୍ଜିଗଡ଼ରେ ବେଦାନ୍ତ ଆଲୁମିନିୟମ ପ୍ଲାଣ୍ଟ ପାଇଁ ନୂଆ ସମ୍ଭାବନା ଆଣିପାରେ। ଭାରତର ମଙ୍ଗଳ ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଏହା ମଙ୍ଗଳର କକ୍ଷପଥରେ ପ୍ରବେଶ କରିବ। କାଲି ସକାଳ 7ଟା 17 ମିନିଟ୍ରେ ଏଥିରେ ଥିବା ଲାମ୍ ସହିତ 8ଟି ଛୋଟ ଛୋଟ ଇଞ୍ଜିନକୁ ଷ୍ଟାର୍ଟ କରାଯିବ, ଯାହାକି ମଙ୍ଗଳଯାନର ବେଗକୁ ମନ୍ଥର କରିବ। ଏହା ମଙ୍ଗଳର କକ୍ଷପଥରେ ପ୍ରବେଶ କରି ମଙ୍ଗଳକୁ ପରିକ୍ରମଣ କରିବା ଆରମ୍ଭ କରିବ। ଏହି ଚୂଡ଼ାନ୍ତ ଅଭିଯାନ ନେଇ ଇସ୍ରୋର ବୈଜ୍ଞାନିକମାନେ ବେଶ୍ ଆତ୍ମବିଶ୍ୱାସୀ ରହିଛନ୍ତି। ଗତକାଲି ପରୀକ୍ଷା ସଫଳ ହୋଇଥିବାରୁ ଆସନ୍ତାକାଲି ସବୁକିଛି ଠିକ୍ଠାକ୍ ହେବ ବୋଲି ବୈଜ୍ଞାନିକମାନେ ଆଶା ପୋଷଣ କରିଛନ୍ତି। ଏହି ଲିକ୍ୱିଡ ଆପୋଜି ମୋଟର ବା ଲାମ୍ ପୂର୍ବରୁ 2013 ଡିସେମ୍ବର 1 ତାରିଖରେ ଚାଲୁ କରାଯାଇଥିଲା। ପ୍ରାୟ 300 ଦିନ ପରେ ଏହାକୁ ପୁଣି ଚାଲୁ କରାଯିବ। ଆସନ୍ତାକାଲି 24 ମିନିଟର କାର୍ଯ୍ୟ ସମ୍ପୂର୍ଣ୍ଣ ଅଭିଯାନକୁ ଚୂଡ଼ାନ୍ତ ରୂପ ଦେବ, ଯାହାକି ଭାରତ ପାଇଁ ହେବ ଏକ ଅଭୂତପୂର୍ବ ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ is ଟ୍ରାକ୍ରେ ଉପସ୍ଥିତ ରହି ଏହାକୁ ଦେଖିବାର କାର୍ଯ୍ୟକ୍ରମ ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏଡିଏମ୍ଓ ଦୁର୍ବାଦଳ ମିଶ୍ର ହତ୍ୟାକାଣ୍ଡ ଘଟଣାର ତଦନ୍ତ କିଭଳି ଚାଲିଛି ସେ ନେଇ ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ପ୍ରତୀକ ମହାନ୍ତି। ଡିଆଇଜି ହତ୍ୟାକାଣ୍ଡ ସ୍ଥଳକୁ ଯାଇ ବୁଲି ଦେଖିବା ସହ ମୃତ ଡାକ୍ତରଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଧରାଯିବ ବୋଲି ଡିଆଇଜି କହିଛନ୍ତି। ଡିଆଇଜିଙ୍କ ସହ ସୋନପୁର ଏସ୍ପି ସାରା ଶର୍ମା ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ।
ସୋନପୁର ଏସ୍ପି ସ୍ୱତନ୍ତ୍ର ଟିମ୍ ଗଠନ କରିକି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି ଏବଂ ଆଜି ମଧ୍ୟ ମୁଁ ଆସିକି ତଦାରଖ କରିଛି ଇନଭେଷ୍ଟିଗେସନର ପ୍ରୋଗ୍ରେସ ଏବଂ ସ୍ପଟକୁ ଆସିକି ମଧ୍ୟ ଦେଖିଛି, ପରିବାର ବର୍ଗଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ।
ଏଡିଏମ୍ଓ ଦୁର୍ବାଦଳ ମିଶ୍ର ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତଙ୍କୁ ଶୀଘ୍ର ଧରିବା ପାଇଁ ଦାବି କରିଛି ରାଜ୍ୟ ମେଡିକାଲ ସଂଘ ଓମସା। ଓମସାର ଏକ ଦଳ ସୋମବାର ସୋନପୁରରେ ପହଞ୍ଚିଥିଲେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସେହିପରି ବୁଧବାର ସୋନପୁର ବନ୍ଦ ଡାକରା ଦେଇଛନ୍ତି ସହରର ବୁଦ୍ଧିଜୀବୀ। ଅନ୍ୟପକ୍ଷେ ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଘଟଣା ପରେ ସୁରକ୍ଷା ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ସଂଖ୍ୟା 1975ରେ ପହଞ୍ଚିଲାଣି। ଜଗତସିଂହପୁର ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 95ରେ ପହଞ୍ଚିଛି। ସବୁଠୁ ବେଶୀ ଡେଙ୍ଗୁ ରୋଗୀ କୁଜଙ୍ଗ ଅଞ୍ଚଳରେ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। କୁଜଙ୍ଗ ବ୍ଲକରେ ସର୍ବାଧିକ 57 ଜଣ ଚିହ୍ନଟ ହୋଇଛନ୍ତି। ରୋଗ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯାଜପୁର ଜିଲ୍ଲାରେ ମଧ୍ୟ 57 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 26ଟି ଜିଲ୍ଲାକୁ ଏହି ରୋଗ ବ୍ୟାପିଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଓ ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା 4ରେ ରହିଛି। ଏପର୍ଯ୍ୟନ୍ତ ପ୍ରାୟ 1300 ଆକ୍ରାନ୍ତ ସୁସ୍ଥ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସମଗ୍ର ରାଜ୍ୟରେ ଯଦିଓ ଡେଙ୍ଗୁ ପଜିଟିଭ ବଢ଼ି ବଢ଼ି ଚାଲିଛି, ତଥାପି ଆମର ଯେଉଁ ବ୍ୟବସ୍ଥା ରହିଛି, ତା ଦେହରେ ଅନେକ ରୋଗୀ ସୁସ୍ଥ ହୋଇକରି ଚିକିତ୍ସିତ ହୋଇସାରିବା ପରେ ଘରକୁ ଫେରିଲେଣି। ପ୍ରାୟ ଆଜି ଡେଟ୍ ସୁଦ୍ଧା ସଂଖ୍ୟା ବର୍ତ୍ତମାନ ଅଛି 19,975 ଡେଙ୍ଗୁ ପଜିଟିଭ୍ ବାହାରିଛନ୍ତି ଏବଂ SCB medical କଲେଜରେ ଯେଉଁ ସଂଖ୍ୟା 250 300ରେ ଥିଲା, ଆଜି ବର୍ତ୍ତମାନ 91ରେ ପହଞ୍ଚିଛି, 91, ଏବଂ ସେଥିରୁ ICUରେ 5 ଜଣ ଅଛନ୍ତି।
କଟକର ଦୁର୍ଦ୍ଦାନ୍ତ ଅପରାଧୀ ଅଖନା ଓରଫ ଅକ୍ଷୟ କୁମାର ସାହୁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ପଶ୍ଚିମବଙ୍ଗର ହୁଗୁଳି ଅଞ୍ଚଳରୁ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଖନା ନାଁରେ 30ରୁ ଅଧିକ ମାମଲା ଥିବା କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଖନା କଟକ, ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଭିନ୍ନ ମାମଲାରେ ସମ୍ପୃକ୍ତି ଥିବା ପୋଲିସ କହିଛି। ତା ନାଁରେ ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ବୋମାମାଡ଼, ଡକାୟତି ଓ ହତ୍ୟାକାଣ୍ଡ ଭଳି ମାମଲା ରହିଛି। ଗତ ମେ ମାସ 21 ତାରିଖରେ ଓଏମ୍ପି ଛକରେ ଘଟିଥିବା ପ୍ରଶାନ୍ତ ପାଢ଼ୀ ହତ୍ୟାକାଣ୍ଡ ଘଟଣାର ସେ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଛି।
Involved in all extortion, dacoity, murder, kidnapping, all heinous crime he was involved and ପ୍ରାୟ last 7 years, 8, 7 to 8 years ସେ arrest ହେଇନଥିଲା। ସେ ୱେଷ୍ଟ ବେଙ୍ଗଲରେ ରହିକି ତାଙ୍କର ନେଟୱାର୍କିଂ କରିକି ଏଇଠି ଲୋକଙ୍କୁ ହାୟର କରିକି ସେ ସବୁ ଟେଣ୍ଡର ଫିକ୍ସିଂ, ଏକ୍ସଟର୍ସନ୍ ଏସବୁ କାରବାଇ ଆଉ ମର୍ଡର କାରବାଇ କରିଥିଲେ।
17 ଦଫା ଦାବି ନେଇ ପ୍ରତୀକାତ୍ମକ ଧାରଣା ଚଳାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ କର୍ମଚାରୀ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗ ପକ୍ଷରୁ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦିଆଯିବା ପରେ ସଂଘ ଧାରଣାରୁ ଓହରି ଯାଇଥିବା ସୂଚନା ଦେଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଓ ସଚିବଙ୍କ ବଦଳି ଏବଂ କର୍ମଚାରୀଙ୍କ ଦରମା, ପଦୋନ୍ନତି ଓ ପେନ୍ସନ ଆଦି ସମସ୍ୟାର ସମାଧାନ ପାଇଁ ସଂଘ ଦାବି କରିଥିଲା। ଗତ 1 ତାରିଖରୁ ପ୍ରତୀକାତ୍ମକ ଧାରଣା ଚଳାଇ ଆସୁଥିଲା ସଂଘ। ଭୁବନେଶ୍ୱର ୟୁନିଟେକ୍ ହାଟର କ୍ୟାପିଟାଲ ଥାନା ଓ ପେଟ୍ରୋଲ ପମ୍ପ ପାର୍ଶ୍ୱ ଗଳି ଦୋକାନୀକୁ ଥଇଥାନ କରିବା ଦାବି ନେଇ ମେୟରଙ୍କୁ ଭେଟିଛି ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ। ଥଇଥାନ ନେଇ ମେୟରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମେୟର। ଦୀର୍ଘ 35 ବର୍ଷ ଧରି ବ୍ୟବସାୟ କରି ପରିବାର ପୋଷଣ କରୁଥିବା ବେଳେ ହଠାତ୍ ସେମାନଙ୍କୁ ଉଚ୍ଛେଦ କରିବା ଦ୍ୱାରା ସେମାନଙ୍କ ଜୀବନ ଜୀବିକା ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କିନ୍ତୁ ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରିକିରି ବସି ରହିଛନ୍ତି, ଥାନା ଗଳି ଗୋଟେ ଅଛି, 35 ବର୍ଷ ହେଲା ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବି ତା ଭିତରେ କେମିତି ସାମିଲ କରାଯାଉ, ସେମାନଙ୍କୁ ଥଇଥାନ କରାଯାଉ। ଏ ସମ୍ପର୍କରେ ଆଜି ମୁଁ ମେୟରଙ୍କୁ ଗୋଟେ ଦାବିପତ୍ର ଦେଲି। ତାଙ୍କୁ ଅନୁରୋଧ କଲି ଯେ ଏମାନେ ଯେଉଁଭଳି ଭାବରେ ଗରିବ ଲୋକ, ତାଙ୍କର କଳା ଅଛି, ବଞ୍ଚିବାର କଳା ଅଛି, ପାଞ୍ଚ ପାଣ କୁଟୁମ୍ବ ଚଳେଇ ପାରୁଛନ୍ତି, ବଞ୍ଚି ପାରୁଛନ୍ତି, ଭୁବନେଶ୍ୱର ସହରରେ ଦୀର୍ଘ 35 ବର୍ଷ ହେଲା ଛୋଟ ଛୋଟ ବେପାର କରି ଅଛନ୍ତି। ତେଣୁ ଆପଣ ଯେତେବେଳେ ସେ କରୁଛନ୍ତି, ଏମାନଙ୍କୁ ଟିକେ ଅନରାଜ ନ କରି ଏମାନେ କେମିତି ଥଇଥାନ ହେବେ ସେ ସମ୍ପର୍କରେ ଅନୁରୋଧ କଲି ଏବଂ ଆପ୍ରୋଚ୍ କଲି। ସେ ଗ୍ରହଣ କଲେ ଏବଂ ଦାବିପତ୍ରଟି ଦେଲେ।
ରେଲୱେ ଯେଉଁ ଟ୍ରାକ୍ ଏକ୍ସପାଣ୍ଡ ହେଉଛି, ସେଥିପାଇଁ କିଛିଟା ବସ୍ତିରେ ହେଉଛି, କାରଣ ସେମାନେ ବି ରେଲୱେର କହିବା ଅନୁସାରେ ଯେ ଆମେ 2 ବର୍ଷ ତଳେ ସର୍ଭେ କଲୁଣି, କିଛି ବସ୍ତିବାଲାଙ୍କୁ ମଧ୍ୟ ଆମେ ସେତେବେଳେ ଦେଇଥିଲୁ, ପ୍ରୋତ୍ସାହନ ଦେଇଥିଲୁ, ଏବେ ହେଇଥିଲା। ସେଥିପାଇଁ ସେମାନଙ୍କୁ ମଧ୍ୟ ଆମେ ଆଡିକ୍ୱେଟ୍ ଦେଖୁଛୁ, କେଉଁଠି ଯଦି ସରକାରୀ ଜାଗା ଥିବ ସେମାନଙ୍କୁ ସେଠି ଆମେ ସିଫ୍ଟିଂ କରିବୁ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର 70ଟି ବ୍ୟାଙ୍କର ଚେକ୍ ଗାୟବ ଘଟଣାକୁ 15 ଦିନରୁ ଅଧିକ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ମୁଖ୍ୟ ଅଭିଯୁକ୍ତ। ତାକୁ ଚିହ୍ନଟ କରାଯାଇଥିଲେ ହେଁ ଧରିବାରେ ସକ୍ଷମ ହୋଇନାହିଁ ପୋଲିସ। ତେବେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ରେଳ ସାମଗ୍ରୀ ଚୋରି ଅଭିଯୋଗରେ ଖୋର୍ଦ୍ଧା ରୋଡ ଆରପିଏଫ୍ 2 ଜଣ ରେଳବାଇ କର୍ମଚାରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ଖୋର୍ଦ୍ଧା ଓ ଡେଲାଙ୍ଗ ରେଳ ଷ୍ଟେସନ ଅଞ୍ଚଳରୁ ରେଳ ଧାରଣା ଓ ଅନ୍ୟ ରେଳ ସାମଗ୍ରୀ ଚୋରି କରି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଖବର ପାଇ ଆରପିଏଫ୍ ପକ୍ଷରୁ ମଞ୍ଚେଶ୍ୱରରେ ଚଢ଼ାଉ କରାଯିବା ବେଳେ ଏସବୁ ସାମଗ୍ରୀ କିଣୁଥିବା ବ୍ୟବସାୟୀ ଜଣକ ଫେରାର ହୋଇଥିବା ଜଣାପଡ଼ିଛି। ଏହାସହ ଏକ ପିକଅପ୍ ଭ୍ୟାନ୍ ଓ କେତେକ ଚୋରି ସାମଗ୍ରୀ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସାରର ଅଭାବ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରତିବର୍ଷ କୌଣସି ନା କୌଣସି କାରଣ ଯୋଗୁଁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଚଳିତ ବର୍ଷ ଅମଳ ପୂର୍ବରୁ ସାରର ଅଭାବ ସେମାନଙ୍କୁ ସମସ୍ୟାରେ ପକାଇ ଦେଇଛି। ଏଣୁ ଫସଲ ଅମଳର ହାର କମିଯିବାର ଆଶଙ୍କା ସେମାନେ କରିଛନ୍ତି। ଅନ୍ୟପଟେ ସାରର ଅଭାବକୁ କୃଷି ଉପନିର୍ଦ୍ଦେଶକ ସ୍ୱୀକାର କରିଥିବା ବେଳେ ଅମଳ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସେ କହିଛନ୍ତି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ଓ ଖୁଣ୍ଟୁଣି ବନାଞ୍ଚଳରେ ଏବେ ବି ଲାଗି ରହିଛି ବଣୁଆ ହାତୀଙ୍କ ଉପଦ୍ରବ। ଏମାନେ ଅଞ୍ଚଳର ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଏନେଇ ଚିନ୍ତାରେ ଚାଷୀକୁଳ। ତେଣୁ ସମସ୍ୟାର ସମାଧାନ ଦାବିରେ ଚାଷୀମାନେ କେତେବେଳେ ଡିଏଫ୍ଓଙ୍କ ଅଫିସ ଘେରାଉ କରୁଛନ୍ତି ତ ଆଉ କେତେବେଳେ ସମାବେଶ ଜରିଆରେ ପ୍ରତିବାଦ କରୁଛନ୍ତି।
ଆଜି ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଅର୍ଥାତ୍ ପବିତ୍ର ମହାଳୟା। ଭାରତୀୟ ପରମ୍ପରା ଅନୁସାରେ ଆଜିର ଦିନରେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଶ୍ରାଦ୍ଧ କର୍ମ କରାଯିବାର ପରମ୍ପରା ରହିଛି। ଭାଦ୍ରବ କୃଷ୍ଣପକ୍ଷ ପ୍ରତିପଦାଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପକ୍ଷ ପାଳନ କରାଯାଇଥାଏ। ଏହି ଦିନ ମଧ୍ୟରେ ଚତୁର୍ଦ୍ଦଶୀ ଯାଏଁ ତର୍ପଣ ଓ ଅମାବାସ୍ୟା ଅର୍ଥାତ୍ ଶେଷ ଦିନ ପିଣ୍ଡଦାନ କରାଯିବାର ବିଧି ରହିଛି।
ଏହାଦ୍ୱାରା ପୁଣ୍ୟଲାଭ ଓ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାର ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। ପରମ୍ପରା ଅନୁସାରେ ଆଜି ଅତି ପବିତ୍ର ମନେ କରାଯାଉଥିବା ଶ୍ରୀମନ୍ଦିର 22 ପାହାଚରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ସେହିପରି ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ବିନ୍ଦୁସାଗରରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପିଣ୍ଡଦାନ ସହ ବ୍ରାହ୍ମଣ ଭୋଜନ ଓ ଅନ୍ନଦାନ ମଧ୍ୟ ଶ୍ରଦ୍ଧାଳୁମାନେ କରୁଛନ୍ତି। ସେପଟେ ଯାଜପୁରରେ ମା ବିରଜାଙ୍କ ପୀଠ ପରିସରରେ ଥିବା ନାଭିଗୟାଠାରେ ମଧ୍ୟ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି। ପିଣ୍ଡ ଦେବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ମାଙ୍କ ଦର୍ଶନ ସାରି ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ପବିତ୍ର ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କୁ ଏହି ବେଶରେ ଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଉଭୟ ଗଙ୍ଗା ଓ ସରସ୍ୱତୀଙ୍କ ବେଶର ମିଶ୍ରଣ କୁହାଯାଉଥିବା ଧବଳମୁଖୀ ବେଶ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ନବଦିନାତ୍ମକ ପୂଜା। କଟକ ଚଣ୍ଡୀ, ଝଙ୍କଡ଼ର ଶାରଳା, କାକଟପୁରର ମା ମଙ୍ଗଳା ଓ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କ ପୀଠରେ ଏହି ପୂଜା ପାଇଁ ବିଶେଷ ଆୟୋଜନ କରାଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସବୁଠି ନୀତିକାନ୍ତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପରେ ଜମିଲାଣି ଦୁର୍ଗା ପୂଜା ପ୍ରସ୍ତୁତି। ହାତରେ ଆଉ କମ୍ ଦିନ, ତେଣୁ ମଣ୍ଡପ ତୋରଣ କାମ ଜୋରସୋରରେ ଚାଲିଛି। ମୂର୍ତ୍ତି କାରିଗରମାନେ ମଧ୍ୟ ପୁରା ଦମରେ ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କାମରେ। କଟକର ବିଭିନ୍ନ ଦୁର୍ଗା ମଣ୍ଡପରେ ରାତିଦିନ ଚାଲିଛି ପ୍ରସ୍ତୁତି କାମ। ବିଭିନ୍ନ ମଣ୍ଡପରେ ସରିଆସୁଛି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ। ସହର ତଥା ଉପକଣ୍ଠ ଅଞ୍ଚଳରେ ଥିବା 155ରୁ ଅଧିକ ମଣ୍ଡପରେ ତିଆରି ଚାଲିଛି ଦେବୀଙ୍କ ପ୍ରତିମା। ସେପଟେ ମହାନଗର ଶାନ୍ତି କମିଟି ପର୍ଯ୍ୟାୟକ୍ରମେ ବୈଠକ କରି ଚଳିତ ବର୍ଷ ଶାନ୍ତିଶୃଙ୍ଖଳାର ସହ ପୂଜା ଆୟୋଜନ କରିବାକୁ ପ୍ରସ୍ତୁତି ଚଳାଇଛି। ପୁଣି ସବୁ ପୂଜା କମିଟି ସହଯୋଗରେ କାଶ୍ମୀର ବନ୍ୟା ପୀଡ଼ିତଙ୍କ ପାଇଁ ସହାୟତା ରାଶି ପଠାଇବାକୁ ନିଷ୍ପତ୍ତି ହୋଇଛି। ଏଥର ବାଦାମବାଡ଼ିରେ ଲାଇଟ୍ ଟାଇଟାନିକ୍ ଗେଟ୍ ଓ ଖାନନଗରରେ ଅକ୍ଷରଧାମ ମନ୍ଦିର ଢାଞ୍ଚାରେ ଗେଟ୍ ନିର୍ମାଣ ହେଉଛି। ଏଥିସହିତ ମାଲଗୋଦାମ, ଚାଉଳିଆଗଞ୍ଜ, ଶେଖ ବଜାର ଆଦି ଅଞ୍ଚଳରେ ମଧ୍ୟ ତୋରଣ ନିର୍ମାଣ କାମ ଚାଲିଛି। ସହରରେ ପୂଜାକୁ ସୁବ୍ୟବସ୍ଥିତ କରିବା ପାଇଁ ଆବଶ୍ୟକ ରାସ୍ତାଘାଟ ମରାମତି, ପାନୀୟ ଜଳ, ପରିମଳ ଆଦି ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ସେହି ଅନୁଯାୟୀ ଜୋରଦାର ହୋଇଛି। ଚଳିତ ବର୍ଷ ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି ପକ୍ଷରୁ ସିକିମର ବୁଦ୍ଧ ମନ୍ଦିର ମଡେଲରେ ତୋରଣ ନିର୍ମାଣ ହେଉଛି। 120 ଫୁଟ ଓସାର ଓ 80 ଫୁଟ ଉଚ୍ଚତା ବିଶିଷ୍ଟ ଏହି ତୋରଣକୁ ନିର୍ମାଣ କରାଯାଇଛି ଷ୍ଟିଲ୍ ଓ ଆଲୁମିନିୟମ ପ୍ଲେଟ୍ରେ। କୋଲକାତାର 25 ଜଣ ଶିଳ୍ପୀ ଓ କାରିଗର ଦୀର୍ଘ 2 ମାସ ହେବ ଲାଗିଛନ୍ତି ନିର୍ମାଣ କାର୍ଯ୍ୟରେ। ସେପଟେ ନବରାତ୍ର ପୂଜା ପାଇଁ ମଧ୍ୟ ରାଜଧାନୀର ବିଭିନ୍ନ ଦେବୀପୀଠଗୁଡ଼ିକରେ ଚାଲିଛି ଜୋରସୋର ପ୍ରସ୍ତୁତି। ଭୁବନେଶ୍ୱରର ଗଙ୍ଗନଗର ସ୍ଥିତ ମା ବନଦୁର୍ଗାଙ୍କ ମନ୍ଦିରରେ ଷୋଡ଼ଶ ପୂଜା ଚାଲିଥିବାରୁ ସେଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତା 29 ତାରିଖରେ ମାଙ୍କ ଷଷ୍ଠୀ ପୂଜା ହେବ। ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି।
ମହାରାଷ୍ଟ୍ର ବିଧାନସଭା ପାଇଁ ଆସନ ବଣ୍ଟାକୁ ନେଇ ବିଜେପି ଏବଂ ଶିବସେନା ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହୋଇଛି। ଆସନ ଭାଗବଣ୍ଟାକୁ ନେଇ ହୋଇଥିବା ନୂଆ ଫର୍ମୁଲାରେ ଉଭୟ ଦଳ ରାଜି ହୋଇଛନ୍ତି। ଶିବସେନା 151ଟି ଆସନରେ ଏବଂ ଭାରତୀୟ ଜନତା ପାର୍ଟି ବିଜେପି 130ଟି ଆସନରେ ଲଢ଼ିବାକୁ ରାଜି ହୋଇଛନ୍ତି। ଛୋଟ ସହଯୋଗୀଙ୍କ ପାଇଁ କେବଳ 7ଟି ଆସନ ଛଡ଼ାଯାଇଛି। ଉଭୟ ଦଳ ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ଆସନ ବଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ କିଛିଦିନ ଧରି ବିବାଦ ଲାଗି ରହିଥିଲା। ପୋଲିସ ଏନକାଉଣ୍ଟରକୁ ନେଇ ସୁପ୍ରିମକୋର୍ଟଙ୍କ ନୂଆ ଗାଇଡଲାଇନ। କୌଣସି ଏନକାଉଣ୍ଟରରେ ଯଦି କାହାରି ମୃତ୍ୟୁ ହୁଏ, ତେବେ ପୋଲିସ ତୁରନ୍ତ ଏନେଇ ଏଫଆଇଆର ରୁଜୁ କରିବା ସହିତ ଏହାର ଏକ କପି ସମ୍ପୃକ୍ତ ଅଞ୍ଚଳରେ ଥିବା କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଏନକାଉଣ୍ଟର ପରେ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜମା କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅନ୍ୟ ଜଣେ ଜିଲ୍ଲାର ଏସ୍ପି ଏହି ମାମଲାର ତଦନ୍ତ କରିବେ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ କୌଣସି ଏନକାଉଣ୍ଟରର ବୈଧତା ପ୍ରମାଣିତ ନ ହେବା ଯାଏଁ ଏଥିରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ପ୍ରମୋସନ କିମ୍ବା ସାହସିକ ସମ୍ମାନ ନ ଦେବା ପାଇଁ କୋର୍ଟ କହିଛନ୍ତି। ଫେକ୍ ଏନକାଉଣ୍ଟର ରୋକିବା ଲକ୍ଷ୍ୟରେ କୋର୍ଟ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଅସ୍ତ୍ରଧାରୀ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁଇନ୍ଦା ସୂଚନାକୁ ଲିଖିତ ଭାବରେ ରଖିବାକୁ କୋର୍ଟ କହିଛନ୍ତି। ପୋଲିସ ଏନକାଉଣ୍ଟର ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ଆମେରିକାର ବିମାନ ଆକ୍ରମଣ। ଏଥିପାଇଁ ଆମେରିକା ବୋମା ନିକ୍ଷେପକାରୀ ଏବଂ ଲଢୁଆ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରୁଥିବାର ଜଣାପଡ଼ିଛି। ସୋମବାର ମଧ୍ୟରାତ୍ରିରୁ ଏହି ଆକ୍ରମଣ ହୋଇଥିବା ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରମଣରେ ସାଉଦି ଆରବ ଏବଂ ଜୋର୍ଡାନ ମଧ୍ୟ ଆମେରିକାକୁ ସହାୟତା କରୁଛନ୍ତି। ଆଇଏସ୍ଆଇଏସ୍ର ଆଡ୍ଡାସ୍ଥଳୀ କୁହାଯାଉଥିବା ସିରିଆର ରାକା ସହର ଉପରେ ଏହି ଆକ୍ରମଣ କରାଯାଇଛି। ଏହା ପୂର୍ବରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଉପରେ ଖୁବ୍ ଶୀଘ୍ର ଆକ୍ରମଣ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଚେତାବନୀ ଦେଇଥିଲେ। ଜାତିସଂଘ ସୁରକ୍ଷା ପରିଷଦରେ ଓବାମା ଉଦ୍ବୋଧନ ଦେବା ଦିନକ ପୂର୍ବରୁ ଆଇଏସ୍ଆଇଏସ୍ ଉପରେ ଏହି ଆକ୍ରମଣ ଆରମ୍ଭ ହୋଇଛି। 2 ଦିନ ଧରି ହୋଇଥିବା ଲଗାଣ ବର୍ଷା ଫଳରେ ଉତ୍ତର ପୂର୍ବ ରାଜ୍ୟ ଆସାମ ଏବଂ ମଣିପୁରରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଛଡ଼ା ଅନେକ ସ୍ଥାନରେ ମାଟି ଅତଡ଼ା ଖସିବା ମଧ୍ୟ ଜାରି ରହିଛି। ବନ୍ୟା ଏବଂ ମାଟି ଅତଡ଼ା ଖସିବା ଦ୍ୱାରା ଅନ୍ତତଃ 10 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ବନ୍ୟାରେ ମେଘାଳୟର ଦକ୍ଷିଣ ପଶ୍ଚିମ ଗାରୋ ପର୍ବତାଞ୍ଚଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏହି ଅଞ୍ଚଳର ପ୍ରାୟ 100ଟି ଗାଁ ଏବଂ 1 ଲକ୍ଷରୁ ଅଧିକ ସଂଖ୍ୟକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୋଲପାରା ଏବଂ ଧ୍ରୁବୀ ଅଞ୍ଚଳର ବନ୍ୟା ପ୍ରଭାବିତମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ସେନା, ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ରିଲିଫ କାର୍ଯ୍ୟରେ ସହାୟତା ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଦେଶର ବିଭିନ୍ନ ସ୍ଥାନରେ 17ଟି ମେଗା ଫୁଡ୍ ପାର୍କ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ନଷ୍ଟ ହୋଇଯାଉଥିବା ଖାଦ୍ୟ ପଦାର୍ଥର ସୁରକ୍ଷା ସହିତ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଦିଗରେ ଏସବୁ ପାର୍କ ସହାୟକ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରସିମରତ କୌର ବାଦଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଦେଶରେ ଉତ୍ପାଦିତ ମୋଟ 250 ନିୟୁତ ଟନ୍ ଫଳ ଏବଂ ପନିପରିବାର ପ୍ରାୟ 18% ଅଂଶ ତ୍ରୁଟିପୂର୍ଣ୍ଣ ଅମଳ ପଦ୍ଧତି ଏବଂ ସଂରକ୍ଷଣ ଅଭାବରୁ ନଷ୍ଟ ହୋଇଯାଇଛି। ଏହି ଫୁଡ୍ ପାର୍କଗୁଡ଼ିକ ଖାଦ୍ୟ ସଂରକ୍ଷଣରେ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍କ୍ୱାସରେ ସୌରଭ ଘୋଷାଲ ମଧ୍ୟ ଭାରତ ପାଇଁ ଆଣିଦେଇଛନ୍ତି ଚଳିତ ଏସିଆନ୍ ଗେମ୍ସର ପ୍ରଥମ ସିଲଭର ମେଡାଲ। ସୌରଭ ଫାଇନାଲରେ କୁଏତର ଅବଦୁଲ୍ଲା ଆଲ ମେଜାୟେନଙ୍କଠାରୁ ହାରିଯାଇଥିଲେ। ଅପକମିଂ ଆକ୍ସନ ଥ୍ରିଲର ବ୍ୟାଙ୍ଗ ବ୍ୟାଙ୍ଗର ପ୍ରମୋସନରେ ବିଜି ବଲିଉଡ ହାର୍ଟଥ୍ରୋବ ହ୍ରିତିକ ରୋଶନ। ମୁମ୍ବାଇରେ ଏକ ପ୍ରମୋସନାଲ ଇଭେଣ୍ଟରେ ଯୋଗଦେଇ ଏକ ଭିଡିଓ ଗେମ୍ ଲଞ୍ଚ କରିଥିଲେ ହୃତିକ। ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗର ପ୍ରମୋସନ ଉଦ୍ଦେଶ୍ୟରେ ବଜାରକୁ ଛଡ଼ାଯାଇଛି ଏହି ଭିଡିଓ ଗେମ୍। ହ୍ରିତିକ ରୋଶନ ଏବଂ କ୍ୟାଟ୍ରିନା କୈଫ ଅଭିନୀତ ବ୍ୟାଙ୍ଗ ବ୍ୟାଙ୍ଗ ଅକ୍ଟୋବର 2 ତାରିଖରେ ରିଲିଜ୍ ହେବ। ହଲିଉଡ ଫିଲ୍ମ ନାଇଟ୍ ଆଣ୍ଡ ଡେର ରିମେକ୍ ହେଉଛି ବ୍ୟାଙ୍ଗ ବ୍ୟାଙ୍ଗ, ଆଉ ଏହାର ନିର୍ଦ୍ଦେଶନା ଦେଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ହିନ୍ଦୀ, ତାମିଲ ଏବଂ ତେଲୁଗୁ ଏହି ତିନିଟି ଭାଷାରେ ପରଦାକୁ ଆସିବ ବ୍ୟାଙ୍ଗ ବ୍ୟାଙ୍ଗ।